ମହାବ୍ରହ୍ମନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆମେ ମହିମା ସନ୍ନ୍ୟାସୀ ଶେଷଦେବ ବାବା, ଜୋରନ୍ଦା ଗାଦି, ପରିବ୍ରାଜକ ସନ୍ନ୍ୟାସୀ, କୁଚିଣ୍ଡା ମହିମା ଧାମ। ସାଧାରଣତଃ ବିଶ୍ୱରେ ଅନେକ ପ୍ରକାର ଧର୍ମାବଲମ୍ବୀମାନେ ଧରଣୀ ପକ୍ଷରେ ଆସିଥିଲେ ମଧ୍ୟ ଯେଉଁ ସତ୍ୟ ସନାତନ ଅଲେଖ ମହିମା ଅଲେଖ ନିରଞ୍ଜନ ଧର୍ମର ବାଟ କୁହାଯାଉଛି, ସେ ହେଉଛି ବିଶୁଦ୍ଧ ସତ୍ୟ ସନାତନ ମାର୍ଗ, ଯାହାକି ଭୀମ ଭୋଇଙ୍କ ଲେଖା ମତେ ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ଯେଉଁ ଦିନଠାରୁ ସୃଷ୍ଟି ହେଇଛି, ସେଇଦିନଠାରୁ ଏ ଗୈରିକ କୌପୀନ, ପ୍ରାତଃ ସ୍ନାନ, ସନ୍ଧ୍ୟା ଉପାସନା, ଗୈରିକ କୌପୀନକୁ ଧାରଣ, ପତ୍ରରେ ଭୋଜନ ଇତ୍ୟାଦି କାର୍ଯ୍ୟ ତ୍ୱରାନ୍ୱିତ କରିଥାନ୍ତି ଋଷି ମୁନି ମହର୍ଷିଗଣ। ସ୍ୱୟଂଭୂ ମନୁ, ସୁତ, ସନକ, ସନାତନ, କପିଳ, କ୍ରତୁ, ପୁଲହ, ପୁଲସ୍ତି ପ୍ରଭୃତି ଆମର ଯେଉଁ ଗୈରିକ କୌପୀନ ଧାରଣ କରି ଭାରତବର୍ଷ ପୃଥିବୀ ବକ୍ଷରେ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ଇତିମଧ୍ୟରେ ଆମର ମହୋଦଧି ଉପକୂଳେ ପୁରୀ ଧାମ ନୀଳାଚଳେ ବିଜେ 1826 ସାଲେ ଦର୍ଶନ କଲେ ପ୍ରଥମେ ଉତ୍କଳ ନିବାସୀମାନେ ଧୂଳିଆ ଗୋସାଇଁ ସ୍ୱରୂପରେ। ମହିମା ସ୍ୱାମୀଙ୍କୁ ଓଡ଼ିଶାର ପୁରପଲ୍ଲୀର ପୂର୍ବାଞ୍ଚଳର ତଥା ପ୍ରାୟ ଓଡ଼ିଶାର ଲୋକମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, 1826 ମସିହାରେ ପୁରୀ ବଡ଼ଦାଣ୍ଡରେ ପ୍ରଥମେ ଦର୍ଶନ କରିଥିଲେ। ପୁରୀ ବଡ଼ଦାଣ୍ଡରେ ରହି ସେଠୁ ମୁକ୍ତିମଣ୍ଡପକୁ ଯାଇଥିଲେ। ବ୍ରହ୍ମ କ'ଣ, ବ୍ରହ୍ମ ଆକାଶ ପରି ସ୍ୱଚ୍ଛ ଏବଂ ବ୍ୟାପକ, ସେଇ ବିଷୟରେ ସେଠାରୁ ପୁଣି ଯାଇଥିଲେ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ହୋଇ ଆମ ଢେଙ୍କାନାଳ ବନାନୀ କପିଳାସ ପାହାଡ଼ କନ୍ଦରରେ ପହଞ୍ଚିଥିଲେ, ଯେଉଁଠାରେ କି ଦେଓଗାଁ ନିବାସୀ ସଦାନନ୍ଦ ଶବର 12 ବର୍ଷ ଫଳମୂଳ ଯୋଗାଇ, ଧୁନିକାଷ୍ଠ ଯୋଗାଇ ପ୍ରଭୁଙ୍କର ଆଶୀର୍ବାଦ ପାଇଥିଲେ। ତତ୍ପରେ ଢେଙ୍କାନାଳ ନରେଶ ତତ୍କାଳୀନ ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁର ରାଣୀମାଙ୍କୁ ସ୍ୱପ୍ନାଦେଶ କ୍ରମେ ଗୋଦୁଗ୍ଧ 12 ବର୍ଷ ଯୋଗାଇ ବୌଦ୍ଧ ରାଜ୍ୟରେ ନିଜର ପୋଷ୍ୟପୁତ୍ର ସ୍ୱରୂପ ଦୁଇଟି ପୁତ୍ର ଜନ୍ମ କରାଇ ମହିମା ସ୍ୱାମୀ ଢେଙ୍କାନାଳର ନରେଶ କରାଇଥିଲେ। ସେହି ସ୍ଥାନ ବର୍ତ୍ତମାନ କପିଳାସ ତପୋବନ ମହିମା ପୀଠ ନାମରେ ଉଦ୍ଧୃତ ବା ଆବିଷ୍କାର କରାଯାଇନଥିଲେ ମଧ୍ୟ ମହିମା ସ୍ୱାମୀଙ୍କ ସମୟରୁ ପରିଚାଳିତ ହୋଇ ଆସୁଅଛି। ଇତିମଧ୍ୟରେ ଆସନ୍ତା 24 ତାରିଖ ଦିନ, ଜୁନ୍ ମାସ 2026 ମସିହା, ମହିମା ସ୍ୱାମୀଙ୍କ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଧାରଣତଃ କୌପିନ୍ଧାରୀ ମହିମା ସମାଜର ଅଧ୍ୟକ୍ଷ ରଘୁନାଥ ବାବା, ସଭାପତି ଅବିନାଶୀ ବାବା ଆଉ ମାନ୍ୟଗଣ୍ୟ ସାଧୁସନ୍ଥ ସମସ୍ତଙ୍କ ଉପସ୍ଥିତି କ୍ରମେ ଏବଂ ପଣ୍ଡିତ ବର୍ଗଙ୍କ ଉପସ୍ଥିତି କ୍ରମେ ଚାଲି ରହିଛି ସେ ଆମର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପାଇଁ ସାଧାରଣ ଓଡ଼ିଶା ପକ୍ଷର ଏବଂ ପ୍ରତ୍ୟେକ ଭାରତବର୍ଷର ସାଧୁ ସନ୍ଥ ଜଗତ ଭଗତ ଆବାଳ ବୃଦ୍ଧ ବୃନ୍ଦାକୁ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର। ଏ ଜୀବନ ମାନବ ତନୁକୁ ସାର୍ଥକ କରିବା ପାଇଁ ଯେଉଁ ସନ୍ଥ କବି ଭୀମ ଭୋଇଙ୍କର ବାଣୀ, ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମଧୁପୁର ଗ୍ରାମରେ ଜନ୍ମଗ୍ରହଣ କରି କାଙ୍କଣପଡ଼ାରେ ଗୋଚାରଣ କରି ସୋନପୁର ଖଲିଆପାଲିଠାରେ ମହାନିର୍ବାଣ ପ୍ରାପ୍ତ ହୋଇଥିଲେ ଯେଉଁ ଭୀମ ଭୋଇ, ଭୀମ ଭୋଇଙ୍କ ବାଣୀ ଆଜି ଓଡ଼ିଶା ନାହିଁ, ଭାରତ ନାହିଁ, ଆମ ଚିକାଗୋ ସହର ନ୍ୟୁୟର୍କର ଫାଟକ ଦେଶରେ ବି ଲେଖା ହେଇଛି, "The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate." ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ପାଇଁ ମହିମା ଧର୍ମର ବାଣୀ ଉଦ୍ଦିଷ୍ଟ। ତେଣୁ ଏହି କାର୍ଯ୍ୟକ୍ରମକୁ ସମସ୍ତେ ପହଞ୍ଚିବା ପାଇଁ ଆମର ଆଶ୍ରମ ତରଫରୁ, ଅଞ୍ଚଳ ତରଫରୁ, କୁଚିଣ୍ଡାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି। ମହାବ୍ରହ୍ମନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।